ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗରକୁ। କେମିତି ଅଛନ୍ତି ଆପଣ? ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ଏକ ଫ୍ରେଶ୍ ବ୍ଲଗ୍। ଯାଉଛି ଅଟା ଚକଟିବି, ରୁଟି କରିବି। ପୁଅ ଟିଉସନ୍ ଯାଇଛି, ରୁଟି ଭଜା ହେବ ତା ପାଇଁ। ତ ଅଜବ ଧରଣର ପିଲା, ଉପମା ଖାଇବିନି, ସିମେଇ ଖାଇବିନି, ସୁଜି କ୍ଷୀରି ଖାଇବିନି, ପୁରୀ ଖାଇବିନି, ମାନେ ଦୁନିଆରେ ସେ କିଛି ଖାଇବନି, ଓନ୍ଲି ରୁଟି ଖାଇବ। ରୁଟି 3 ଟାଇମ୍ ଡେଲି। ସକାଳୁ ମୋତେ ରୁଟି ଟିକେ କରିବାକୁ ଭଲ ଲାଗେନି। ମୁଁ ଉପମା ଟିକେ କରିଦେବି କି ସିମେଇ ଉପମା କରିଦେବି, ନା, ରୁଟି ଆଳୁ ଟିକେ, ଖାଲି ଆଳୁ ଭଜା ହେଇଗଲେ କ୍ଷୀର ଅଛି, ସେ ଖାଇଦେବ। ଆଜି ଦିନଟା ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆଗ ରୁଟିଟା କରିଦେବି, ଅଟା ଚକଟିକି। ଭିଡ଼ିଓ କରିଥିଲି, ଅଟା ଚକଟିକିରି ଗଲି, ପୁଅ ପାଇଁ ରୁଟି କଲି। ରୁଟି କରିସାରିକିରି ଭଉଣୀ ଫୋନ୍ କଲା, ତା ସାଙ୍ଗରେ ଗପିଲି। ଗପି ଗପିକିରି କେତେବେଳେ ଟାଇମ୍ ହେଇଛି ମୋତେ ଦେଖାଯାଉଛି 10ଟା, 10ଟା ବାଜିଲାଣି, ମୋତେ ଦେଖାଯାଉଛି 9ଟା 5, 9ଟା ହେଇଛି। ତ 9ଟା ତ ହେଇଛି, ରୋଷେଇ କରିବି ଆଉ। ତା ସାଙ୍ଗେ କଥା ହେଇସାରିକିରି ଏପଟ ସେପଟ ହେଇ ଘଣ୍ଟା ଦେଖିଲା ବେଳକୁ ମୋତେ 11:40। ମୁଁ କହିଲି କେତେବେଳେ କ'ଣ କରିବି। ଚୁଙ୍ଗୁଡ଼ି ଆଣିଥିଲା, ଆଜି ତ ନନଭେଜ୍ ବାରି, ଚୁଙ୍ଗୁଡ଼ି ଆସିଥିଲା। ଚୁଙ୍ଗୁଡ଼ି କେତେବେଳେ ଭାଜିବି, କେତେବେଳେ କ'ଣ କରିବି, ବାଛିବି, ଭାଜିବି। ପୁଣି ଆଳୁ ସିଝିବାକୁ ବସେଇଲି। ଆଳୁ ସିଝିବାକୁ ବସେଇଛି, ସେପଟେ ଇଏ କରିକି ମସଲା ଯେତେବେଳେ କଷୁଛି, ମସଲା କଷିଲା ଧଡ଼କିନା ଲାଇନ୍ କଟିଗଲା। ମୁଁ ହେଲେ ଲୁହା ଖଡ଼ିକାଟାକୁ ଛାଡ଼ିଦେଲି। ଲୁହା ଖଡ଼ିକାଟାକୁ ଯେତେବେଳେ ଛାଡ଼ିଦିଏ, ଲୁହା ଖଡ଼ିକା ସହ ସବୁ ମସଲା ଆସିକିରି ମୋ ଦେହ ସାରା। କ'ଣ ମୋର ଏଇନେ ଖରାପ ବେଳା ପଡ଼ିଛି କେଜାଣି। କେତେବେଳେ ହାତ କଟି ଯାଉଛି, କେତେବେଳେ ସେଫ୍ଟି ପିନ୍ରେ କାଲି ଖୋଲିଲା ବେଳକୁ ଶାଢ଼ୀ ସେଫ୍ଟି ପିନ୍ରେ ପଶିକିରି ଏଠାଟା କଣା ହେଇଗଲା। ଆଜି ସେମିତି ମୁହଁ ଫୁହଁ କେମିତି, ମୁହଁରେ କେମିତି ମସଲା ପଡ଼ିନି, ସବୁତକ ଶାଢ଼ୀରେ ଲୁଗାରେ ପଡ଼ିଲା। ମୁଁ ଯାଇକି ଲୁଗାପଟା ସାଙ୍ଗେ ସାଙ୍ଗେ ଚେଞ୍ଜ କଲି, ଆଉ ଲୁଗା ପିନ୍ଧିବାକୁ ବେଳ ନଥିଲା ମୋତେ। ମୁଁ ହେଉଛି ସାଙ୍ଗେ ସାଙ୍ଗେ ନାଇଟ୍ଟା ପିନ୍ଧିଦେଲି। ତାପରେ ରୋଷେଇ କରିସାରିଲା ବେଳକୁ ହଠାତ୍ ଭାଇ ଆସିକି, ସାନ ଭାଇ ଆସି ପହଞ୍ଚିଲା। କିଛି ମୁଁ ଜାଣିନଥିଲି ସେ ଆସିବ ବୋଲି। ତା ସହିତ କଥାବାର୍ତ୍ତା ହେଲି। ଆଜି ଆଉ ଶୋଇନି, ତାର କ'ଣ କାମ ଥିଲା ବ୍ୟାଙ୍କରେ। ଖାଇବା ଆଜି ବି ଠିକ୍ସେ ହେଇନି ମୋର। ଯାଉଛି ମୁଢ଼ି 2ଟା ପାଗ କରିବି, ମୁଢ଼ି ଖାଇବି। ସବୁ ଅଛି ହେଲେ ଇଏ ନାହିଁ, ଧନିଆ ପତ୍ରଟା ନାହିଁ। ତାଙ୍କୁ କହୁଥିଲି ଆଜି ଚିଲି କୋବି କରିବା ସକାଳେ, ଆଜି ଖାଇବାକୁ। ହଁ, ଶଳା ଆସିଥିଲା, ଭିଣେଇ ବି ମଟନ୍ ଆଣିକିରି ହୋଟେଲରୁ। ଭିଣେଇ ମଟନ୍ ଖାଇବାକୁ ଭଲ ପାଆନ୍ତି, କାହିଁକିନା ଆମର ପ୍ରାୟ ମଟନ୍ ହୁଏନି, ପୁଅ ଖାଏନି, ମୋତେ ବି ଏତେ ଭଲ ଲାଗେନି, ମୋତେ ଖାଲି ଝୋଳ ଆଳୁ ଭଲ ଲାଗେ। ସେଥିପାଇଁ ମଟନ୍ ଆଣିକି ଶଳା ଆସିଥିଲା ଭିଣେଇ ପାଇଁ, ସିଏ ଖାଇଲେ। ସିଏ ବି ଆଜି ବହୁତ ଲେଟ୍ରେ ଖାଇଲେ, ବ୍ୟାଙ୍କ କାମ ସାରିକି ଆସିକିରି। ଖାଇବା ଆଜିକା ଠିକ୍ ନାହିଁ। ମୁଁ ସେଥିପାଇଁ କହିଥିଲି ଆଜି ଚିଲି କୋବି କରିବା ରାତିରେ। କହିଲେ ନାଇଁ, ମୋର ଗୋଟେ ଭୋଜି ଅଛି ଯିବାର, ଯଦି ହବ ଯିବି, ଯଦି ଯିବି ତାହେଲେ। ମୁଁ କହିଲି ହଉ, ତମେ ଯଦି ଯିବ ତାହେଲେ ଆଉ କାହିଁ କରିବି। ପୁଅର ତ ସନ୍ତୁଳା ହେଇଗଲେ କାଫି, ସେଥିପାଇଁ ତା ପାଇଁ ସନ୍ତୁଳା କରିଦେଲେ ସିଏ ଭାରି ଖୁସି। ମୁଗ ସନ୍ତୁଳା ଟିକେ ରସୁଣ ଛେଚି କରିଦେଲେ ସେ ଖୁସି ହେବ। ମୁଁ କହିଲି ହଉ, ମୋତେ କହିବ। ଯାଉଛି ମୁଢ଼ି ଟିକେ ପାଗ କରିବି, ବହୁତ ଦିନ ହେଲା ମୁଢ଼ି ଖାଇନି, ମୁଢ଼ି ଟିକେ ପାଗ କରି ଖାଇବି। ତାକୁ ପୁଅକୁ ଡାକିବି, ପୁଅ ଖାଇବ, ମୁଁ ଖାଇବି, ତା ସାଙ୍ଗେ ମା ପୁଅ ସାଙ୍ଗ ହେଇ ଖାଇବୁ। ତାଙ୍କୁ ତ କହିଲି, ସେ କହିଲା ନାଇଁ ମଟନ୍ ଖାଇଛି, ମୋ ଇଏ ହେଇନି। କେତେ କପଡ଼ା ମାନେ 2-3 ଦିନର ସଫା ହେଇକିରି ଗଦା ହେଇଛି, ଦେଖାଉଛି। 3 ଦିନର କପଡ଼ା ସଫା ହେଇକିରି ଏଠି ଗଦା ହେଇଛି। ଯାଉଛି ମୁଢ଼ି ଖାଇଦେବି, ସବୁ ତ କପଡ଼ା ବସିକିରି ସାଇଜ୍ କରି ପରେ ଯାଇ ଯାହା କାମ କରିବି। 3 ଦିନ ହାତ କଟିବା ଯୋଗୁଁ 3 ଦିନ ହେଲାଣି ବାସନ ସିଏ ମାଜି ଦେଉଥିଲେ। ମୁଁ ସକାଳୁ ଉଠିଲା ବେଳକୁ କି ଖରାବେଳେ ସବୁ ସିଏ ବାସନ ମାଜି ଦେଉଥିଲେ। ଆଜି ଅଳ୍ପ ଯୋଡ଼େ ବାସନ ଅଛି, ହାତ ବି ଠିକ୍ସେ ଭଲ ହେଇନି, ପାଣି ବାହାରୁଛି, ମାଜି ଦେଉଥିଲେ। ଆଜି ବି ମାଜି ଦେଇଛନ୍ତି, ଆଉ 2 ଖଣ୍ଡ ଅଛି ମାଜିବି। ଆଗ ଯାଉଛି ମୁଢ଼ି ଖାଇଦେବି। ମୁଢ଼ି ପାଗ ହବ। ଇଏ କିଣା ମୁଢ଼ି କିଣା ହେଇକି ଆସୁଛି। ଏଇଠି ଗୋଟେ ମିଲ୍ ଅଛି, ସେ ମିଲ୍ରୁ କିଣା ହେଇକିରି ମୁଢ଼ି ଆସୁଛି। ମୁଢ଼ି ମିକ୍ସଚର, ମୁଢ଼ି, ପିଆଜ, କାକୁଡ଼ି ନାହିଁ କି ଧନିଆ ପତ୍ର ନାହିଁ। ଚା ମୁଢ଼ି ଚା ଆଜି ପିଇଲି, 6:35 ହେଇଛି।
ଆଉ ଆଜି ରାତିରେ ଖାଇବା ବନ୍ଦ। ଏତେବେଳେ ଏତିକି ଏତିକି ମୁଢ଼ି ଖାଇଲା ବେଳକୁ ଆଉ ଭୋକ ହେବନି। ମୁଢ଼ି ପାଗ କରିବ ମୋ ଭଉଣୀ। ବାହା ହେଲା ପୂର୍ବରୁ ଆମେ ତା ପଛରେ ସନ୍ଧ୍ୟାବେଳେ ପଡ଼ୁ, ମୁଢ଼ି ପାଗ ଟିକେ କରିଦେବ, ଭାରି ଟେଷ୍ଟ। ଆମେ ଗୋଟେ ଗୋଟେ ବଡ଼ ବଡ଼ ବେଲା ଧରିକି ଅଧ ବେଲା ଲେଖେ ଖାଉ ମୁଢ଼ି, ତାକୁ ପୁଣି ଖୁସାମତ ହବ। ମୁଢ଼ି ପାଗ ଆଉ ପଖାଳ ଯଦି ଖାଇବା ଇଚ୍ଛା ଥିବ ସନ୍ଧ୍ୟାବେଳେ, ସେଦିନ ତାକୁ ଟିକେ ଆଳୁ ଚକଟା କରିବାକୁ ପଡ଼ିବ, ମାନେ ଗରମ ଗରମ ଆଳୁ ସିଝା ହେଇଥିବ, ତାକୁ ଗୋଟେ ପାଗ କରିବ, ବଢ଼ିଆ ଲାଗେ। କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ତା ଦେହରେ ସେ ଇଏ ବୋଧେ କରି ପାଉଡ଼ର କି କେଉଁ ପାଉଡ଼ର ପକାଏ, କ'ଣ ପକାଏ କେଜାଣି, ମୋର ମନେ ଠିକ୍ ସେ ନାହିଁ। ଯେତେ ରାତି ଅଛି ସବୁ କାମ ଛିଣ୍ଡେଇକି ସାରିବି। ସେଟା ଇଏ କରିବି। ଆଜି ବୁଧବାର, ମାନେ ଘର ଧୁଆ ହେବ, ସବୁ କାମ ଆଜି ସାରିବି। ଆଗ ଖାଇଦିଏ। ମୁଁ ମୋର ଏକା, ମୋର କେହି ସାଙ୍ଗ ନାହାନ୍ତି। ପୁଅ କହିବ ମୁଁ ମୋ ରୁମ୍ରେ ଖାଇବି, ତୁ ଏଠି ଖାନା, ମୁଢ଼ି ପକେଇବୁ। ପୁରା ଏକା। ଝିଅଟେ ହେଇଥିଲେ ମୋ ସାଙ୍ଗରେ ବସି ଖାଇଥାନ୍ତା। ଖାଇଦିଏ। ମୁଢ଼ି ଚା ଖିଆ ସରିଲା। ଏଟା ଭଙ୍ଗା ଭଙ୍ଗି କରି ଆଗ ଥୋଇବି, ତାପରେ ଯାଇ ରୋଷେଇକି ଯିବି। ହେଲେ 8 ଦିନ ଆହୁରି ପଡ଼ିଯିବ। ଶୀତ ବସ୍ତ୍ର ବହୁତ ଅଛି, ଶୀତ ବସ୍ତ୍ର ଉପରେ ସଫାସଫି ହେବ, ସଫାସଫି ହେଇକି ଥୁଆ ହେବ। ଏଠି ତାର ଆସିଥିଲା, ତାର ଏଇ ଯେ ଏଇଟା ନେଇଥିଲା ସେ ହଷ୍ଟେଲ, ସେଇଟା ଲଗେଜଟା ଏଠି ଅଛି। ଲଗେଜଟାକୁ ଚା ମାଗିଲାଣି, ଚା ଦରକାର ହେଲା ମୁଢ଼ି ଖାଇସାରିକି। କ'ଣ ପାଇଁ କାମ ମୋର ଛିଣ୍ଡୁନି କେଜାଣି, ନିଜ ଉପରେ ଭାରି ବିରକ୍ତ ଲାଗୁଛି, ଭାରି ଅଳସେଇ ହେଇଗଲାଣି ମୁଁ। ବେଡ଼ଟା ପୁରା ଗୋଟେ ଲଣ୍ଡ୍ରି ଯୋଉ ଧୋବା ଘର ଭଳିଆ ହେଇଛି। ଧୋବା ଘର ଯେମିତି ସଫା ହେଇ କରିଦିଆ ହେଇଥିବ, ମୋର ସେମିତି। ତାପରେ 3 ଦିନ ହେଲାଣି କରିଦିଆ ହେଇଛି। ତ ଭଙ୍ଗା ଭଙ୍ଗି ହେଇଗଲା। ଏଥର ପୁଣି ଏ ଘରୁ ସେ ଘରକୁ ଯିବ। ଏ ଶାଢ଼ୀ ଗୁଡ଼ା କେତେଟା ଆଲଣାରେ ରହିବ, କେତେଟା ଆଲମାରି ଭିତରେ ରହିବ। ପୁଅର ଡ୍ରେସ୍ ତକ ତା ରୁମ୍କୁ ଯିବ, ଏସବୁ ତା ରୁମ୍କୁ ଯିବ। ଆଉ ସେ ଘରେ ସବୁ ସେଟ୍ କରିଦେବି ଆଗ। ଗୋଟେ ଗୋଟେ ନେଇ ଗୋଟେ ଗୋଟେ ରୁମ୍ରେ ସେ ସବୁ ସେଟ୍ କରିଦେବି ମୋ ଲୁଗା। ଏଟା ଛୋଟ ଆଲଣାଟା ଯେ କିଛି ଜାଗା ହବନି। ତାଙ୍କରେ ଟାଙ୍ଗିଦେଲେ ଟିକେ ସୁବିଧା ହେଉଛି, ତାଙ୍କରେ ଟାଙ୍ଗିଦେବି। ଯେଉଁଦିନ ଚୁଙ୍ଗୁଡ଼ି ଖାଇଲି ସେଦିନ ମୋର ପେଟ ଖରାପ ହେଲା, ସେଥିପାଇଁ ଚୁଙ୍ଗୁଡ଼ି ଆସେନି। ଚୁଙ୍ଗୁଡ଼ି ଖାଇ ଦେଇଥିଲି ଅଳ୍ପ ଯୋଡ଼େ ଭାତ, ପୁଣି ମୁଢ଼ି ଖାଇଦେଲି, ପେଟଟା କେମିତି ଅବାଗିଆ ଲାଗୁଛି। ରାତିରେ ଆଉ କିଛି ଖାଇବିନି, ସାଇଜ୍ କରିଦେବି। ଆଲଣା ସେଟ୍ ହେଇଗଲା।
ଏବେ ଶାଢ଼ୀ ଗୁଡ଼ା ସବୁ ଭିତରେ ରଖିଦେବା ଆଲମାରିରେ। ଶାଢ଼ୀଟା ସେଦିନ ପିନ୍ଧିକି ଯାଇଥିଲି ଭୋଟ ଦେବାକୁ। ବହୁତ ଦିନ ହେଲାଣି ଶାଢ଼ୀ ମୁଁ କରିନି। ମୁଁ ଗୋଟେ ଶାଢ଼ୀ ବେଶୀ କରିବାକୁ ଭଲ ପାଏନି। ଯାହା ଟିକେ ମୋ ପାଖରେ କିଏ କ'ଣ ପଇସା ଦେଲେ ମୁଁ କେମିତି ଘର ପାଇଁ ଜିନିଷ ଆଣିବି ଗୋଟେ କ'ଣ। ଘର ସଜେଇବା ଜିନିଷ ହଉ, ବାସନ ହଉ କି ଯାହା ହଉ, ମୁଁ ଗୋଟେ ଘର ପାଇଁ କ'ଣ କରିବି। ଗୋଟେ ବର୍ଷ ହେଲାଣି ପୁରା ଶାଢ଼ୀ କରିନି। ଆଉ ଗୋଟେ ତାପରେ 2020ରେ ମୁଁ 5-6 ଖଣ୍ଡ ଶାଢ଼ୀ କରିଥିଲି। ଆର ବର୍ଷ ଆଉ କିଛି କରିନି, ଏ ବର୍ଷ କିଛି କରିନି। ଆର ବର୍ଷ ଖଣ୍ଡେ ଖଣ୍ଡେ କି 2 ଖଣ୍ଡ ଶାଢ଼ୀ କରିଥିଲି। ଆଉ କେତେ ଶାଢ଼ୀ ଥିଲା ସବୁ ଦେଇଦେଲି। ବହୁତ ଶାଢ଼ୀ ଥିଲା। ସେ ଆମର ଜଣେ ସଫା ଘର ଅଛି, ଧୋବା ଘର, ସେ ଯେତେବେଳେ ଆସେ ଶାଢ଼ୀ ମାଗେ। ମୁଁ ତାକୁ କେତେ 5-6 ଖଣ୍ଡ ଶାଢ଼ୀ ଦେଇଦେଲି। ଅନଲାଇନରେ ତ ମୁଁ ବେଶୀ ଶାଢ଼ୀ ମଗାଏନି। ମୁଁ ବେଶୀ ଶାଢ଼ୀ ମୁଁ ଅଫଲାଇନରେ ମାର୍କେଟ ଯାଇ କିଣିକିରି ଆଣେ। ମୁଁ ମୋ ଭଉଣୀ ଯାଇକିରି କିଣିକିରି ଆଣୁ। ଗୋଟେ ସେ ଛୋଟ କବୋର୍ଡ଼ଟା ଯେଉଁ, ସେଠି ଯେଉଁ କବୋର୍ଡ଼ଟା ଅଛି, ସେ କବୋର୍ଡ଼ ଭିତରେ ଖାଲି ମୋର ବ୍ଲାଉଜ ସାୟା ଥୁଆ ହେଇଛି। ସବୁ ଶାଢ଼ୀର ବ୍ଲାଉଜ ମ୍ୟାଚିଂ ସାୟା ତା ଭିତରେ। ଆଉ ବାହାଘରର ପାଟ ଖଣ୍ଡେ 2 ଖଣ୍ଡ, ଖଣ୍ଡେ ପାଟ ତ ପୁରା ଚିରିଗଲା ତାଙ୍କର ଯେଉଁଟା ମୋତେ ଦେଇଥିଲେ। ଆମର ସେପଟେ ଯେଉଁଟା ଦେଇଥିଲେ ସେଇଟା ଅଛି, ସେଇ ଗୋଟିକ ଅଛି। ପେଲି ହେଇଗଲାଣି। କାମ କାହିଁ କିଛି ବି କରିପାରୁନି। ଟିକେ ସେପଟେ ଏପଟେ କାମ କରିଦେଲେ ପେଲି ହେଇଯାଉଛି। ମୋତେ ବୋଧେ କିଏ ଯାଦୁଟୋନା କରୁଛି। ହେଲେ ମୁଁ କାହିଁକି ଏମିତି ହେଉଛି ମୁଁ ବି ଜାଣିପାରୁନି। କେତେ ଫ୍ରିରେ କେତେ କାମ କରୁଥିଲି, କାହିଁକି ଏମିତି ହେଉଛି ଭଗବାନ। କାହିଁକି ମୁଢ଼ି ଖାଉଛି ଭାବୁଛି। ସେ ପୁଅର ସାର୍ଟ ପ୍ୟାଣ୍ଟ ତ କାଣି ତା ରୁମ୍ରେ ସେଟ୍ କରିଦେବି। ତାଙ୍କର ପ୍ରେସ୍ କରିବାକୁ ଯେତେକ କପଡ଼ା ସେଇ ରଖିଦେବି, କାଲି ସବୁ କାଲି ପ୍ରେସ୍ କରିବି। ସେଇଟା ଆଉ ଟିକେ ପରିଷ୍କାର କରିଦେବାର ଅଛି। ହେଇଗଲା ପୁରା ବେଡ଼୍ ସାଫ୍। ଏ ଲଗେଜଟା ଅଛି, ସିଏ ଆସିଲେ ଆ ଦେହରେ ଗୋଟେ କପଡ଼ା ବାନ୍ଧି ଥୋଇଦେବି। ଆଉ ଏସବୁ ଗ୍ୟାସ୍ ପୋଛା କପଡ଼ା, ଟେବୁଲ ପୋଛା, ସବୁ ଡଷ୍ଟିଂ କପଡ଼ା ସବୁ। ଯୋଡ଼େ ଗ୍ୟାସ୍ ପୋଛା କପଡ଼ା ଆଉ ସବୁ ହାତ ପୋଛା କପଡ଼ା। ଏସବୁ ମୋ ସକ୍ସ, ତାଙ୍କ ଆଲଣା ବି ସେଟ୍ କରିଦେଲି। ଆଉ ଯେତିକି ପ୍ରେସ୍ କରିବା ପାଇଁ କପଡ଼ା ଏଠି ବି ରଖିଦେଇଛି, କାଲି ପ୍ରେସ୍ କରିବି। ମୋ ମୁହଁରେ ଜାଣିପାରୁଥିବ ମୋ ଅବସ୍ଥା କେମିତିକା। ଟିକେ କାମ କରୁଛି, ଟିକେ ଶୋଉଛି। ଭାବୁଛି ବ୍ଲଡ଼ ପ୍ରେସର ବଢ଼ିଯାଇଛି, ଟିକେ ଦେଖିବାକୁ ପଡ଼ିବ। ଯାଉଛି କ'ଣ କରିବି। ସେ ତ ଗଲେ ହେରି, ଆସିଥିଲେ ଗଲେ ଖୋର୍ଦ୍ଧା ଭୋଜି ଖାଇବାକୁ। କେତେବେଳକୁ ଆସିବେ ସେ? 11ଟା ଖଣ୍ଡେ, 11:30 ହେବ। ଯାଉଛି, ମୋତେ ବେଶୀ ଏଇନେ ଶୀତ ହେଉଛି, ସେଇନେ ଜୋରେ ଝାଳ ବାହାରୁଛି ଦେହରୁ। କାହିଁକି ହେଉଛି ମୋ ସାଙ୍ଗରେ ମୁଁ ଜାଣି ବି ପାରୁନି। ଟିକେ ଲାଇଟ୍ ଜଳିଲେ ଡର ଲାଗୁଛି। ଏ ଟାଟା ବାଲା ଯେଉଁ ଟାଟା ମିଟର ବସେଇ ଯେଉଁ ସେ ଯେଉଁ ରେଟ୍ରେ ଉଠୁଛି, 5-6 ଦିନ ହେଇଛି ମିଟର, ନୂଆ ମିଟର ବସେ 8 ଦିନ ହେଇଛି, 58 ୟୁନିଟ୍ 56 ୟୁନିଟ୍ ହେଲାଣି। ମଟର ନ ଲଗେଇଲେ ନ ହେଉଛି। କ'ଣ ହେବ କେଜାଣି। କମ୍ପ ବି ଜୋରରେ ଆସୁଛି ମୋତେ। ଯାଉଛି କେମିତି ତା ପାଇଁ 2 ଖଣ୍ଡ ରୁଟି ଟିକେ ସନ୍ତୁଳା କରିଦେବି, ଶୋଇବି। କିଛି ବି କାମ କରିପାରିବିନି, କିଛି ବି ଭଲ ଲାଗୁନି ମୋତେ। ଟିକେ କାମ କରୁଛି, ଟିକେ ଶୋଉଛି।
ଟିକେ ଯାଇକି ବିପି ଦେଖିକିରି ଆସିବି। ଥଣ୍ଡାର ଆଖି ଗୁଡ଼ା ଫୁଲିଛି। ପେଲି ହେଇଯାଉଛି, ଟିକେ କାମ କରୁଛି, ଟିକେ ପେଲି ହେଇଯାଉଛି। ସବୁ ଲୁଗାପଟା ସବୁ ସାଇଜ୍ କରିଦେଲି, ଏ ଘର ସବୁ କ୍ଲିନ୍ କରିଦେଇଛି, ଅପରିଷ୍କାର କିଛି ନାହିଁ। ରୋଷେଇ ଘରେ ଟିକେ ଟିକେ ଖାଲି ଅଟା ପଡ଼ିଥିଲା, ଅଟା ଟିକେ ସକାଳେ ରୁଟି କରିଥିଲେ ପଡ଼ିଛି, ଏକାବେଳେ ରୁଟି କରିଦେବି। ଯଦି ପାରିବି ପୋଛିବି, ନହେଲେ ସକାଳୁ ଉଠିକି ପୋଛା ପୋଛି କରିବି। ତାପରେ ଯୋଉଟା ରୁଟି କରିଦେବି, ଅଟା ଚକଟି ସାରିଲିଣି, ତାୱା ବସିଛି ସେପଟେ, ସନ୍ତୁଳା ବି ସରିଯାଇଛି। ରୁଟି 2 ଖଣ୍ଡ କରିକି ଥୋଇଦେବି, ତାକୁ ଖାଇବାକୁ ଦେଇଦେବି, ସେ ପଢ଼ୁଥାଉ। 11ଟା 12ଟା ରାତି ଯାଏଁ ପଢ଼ୁଛି। ଯାଉଛି ରୁଟିଟା କରିଦେବି, ଶୋଇବି। କାମ ଦାମ ସରିଗଲା ସବୁ, ଖା ପିଇ ସରିଗଲା, ବାସନ ବି ମାଜିଦେଲି। କାଲିକି ଆଉ କିଛି କାମ ନାହିଁ। କାମ ନାହିଁ ମାନେ ରୋଷେଇ ଘର ପୋଛା ହେବ, କାଲି ପୋଛା ହେବ। ଦେଖନ୍ତୁ ଟିକେ ନା କାମ କରିଛି କି ନାହିଁ, ବାସନ ଦୁଇଟା ମାଜିଦେଲି, ପୁଣି ଏକ ରକ୍ତ ପୁଣି ପୋଛିଲି, ଏତେ ରକ୍ତ ବାହାରିଥିଲା ପୋଛିଲି, ପୁଣି ବାହାରୁଛି। ବ୍ୟାଣ୍ଡେଡ଼ ଲଗେଇଲେ ଓଦା ହେଇଯାଉଛି, ଛାଡ଼ି ଯାଉଛି। କାମ ସରିଗଲା, ଶୋଇବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି।